ଯେ ଦିନେ କହୁଥିଲା ମୁଁ ତମ ବିନା ବଞ୍ଚି ପାରିବିନି, ସୋ ସେ ବି ଆଜି ବଞ୍ଚିଛି ଆମ ବିନା। ସୋ ମୁଁ କହିବାକୁ ଚାହୁଁଛି, ଆଜିକାଲି ଏମିତି କିଛି ବହୁତ ଲୋକ ଅଛନ୍ତି ଯେଉଁମାନେ କି କହିବେ ତମ ବିନା ମୁଁ ବଞ୍ଚି ପାରିବିନି, ତମକୁ ମୁଁ କେବେ ଛାଡ଼ି ପାରିବିନି। ସୋ ଏମିତି କହୁଥିବା ଲୋକ ନା ତମକୁ ପ୍ରଥମେ ଛାଡ଼ିବେ, ତମକୁ ହିଁ ପ୍ରଥମେ ଘୃଣା କରିବେ। ସୋ ଆଜିକାଲି କାହାକୁ ଏତେ ବିଶ୍ୱାସ କରିବା ଠିକ୍ ନୁହେଁ। ତାକୁ ମୁଁ ଏତେ ବିଶ୍ୱାସ କରିଥିଲି କି ଭାଇ, ମୁଁ ଭାବୁଥିଲି ମୁଁ ମୋ ଲାଇଫ୍ରେ ଏମିତି ଗୋଟେ ଝିଅ ପାଇଛି କି ଭାଇ, ଦୁନିଆରେ କାହାକୁ ଏମିତି ଝିଅ କେବେ ମିଳିନଥିବ। କିନ୍ତୁ ଆଜି ଲାଗୁଛି ମୋତେ ଭାଇ, ମୋତେ ଗୋଟେ ଏମିତି ଝିଅ ମିଳିଥିଲା କି ଯିଏ ଆଉ କିଛି କହିବି ନାହିଁ। ସୋ ଦୁଃଖ ଲାଗୁଛି। ସୋ ଏମିତି କଥା ଗୁଡ଼ାକ ଭାଇ ଲାଗୁଥିଲା କି ସେ ଝିଅ ମୋତେ କେବେ ଛାଡ଼ିବନି, କିନ୍ତୁ ଏମିତି ଛାଡ଼ିଦେଲା ଭାଇ। ରାତିରେ ଶୋଇଲା ବେଳେ ତା କଥା ମନେ ପଡ଼ୁଛି, ସକାଳୁ ଉଠିଲା ବେଳେ ତା କଥା ମନେ ପଡ଼ୁଛି। ମନେ ପକେଇଲେ କ'ଣ ଫାଇଦା ମୋ ଭାଇ? ସିଏ ଆଉ କାହା ହାତ ଧରି ସାରିଲାଣି, ସୋ ଆଉ କାହାକୁ ଭଲ ପାଉଛି କହିସାରିଲାଣି, ଆଉ କାହାକୁ କହିସାରିଲାଣି କି ମୁଁ ତୋ ବିନା ବଞ୍ଚି ପାରିବିନି କହିସାରିଲାଣି। ସୋ ସେ ବି ମୋ ବିନା ବଞ୍ଚିବା ଶିଖିଲା, ସୋ ମୁଁ ବି ତା ବିନା ବଞ୍ଚିବାଟା ଶିଖେଇବି। ସୋ ମୁଁ ଏମିତି କିଛି ଭୁଲ କରିନି କି ସେ ମୋତେ ଏମିତି ଛାଡ଼ିଦେଲା। ସୋ ଏତିକି ହିଁ ଭୁଲ କରିଥିଲି, ତୁ ଏଇ ପୁଅ ସହିତ କଥା ହେଇନି, ସେଇ ପୁଅ ସହିତ କଥା ହେଇନି। ସୋ ମୁଁ ତାକୁ ଏମିତି ବେଶୀ ବୁଝେଇବାଟା ମୋ ପାଇଁ ଭୁଲ ଥିଲା। ହୁଏତ ସେ କେଉଁ ପୁଅ ସହିତ କଥା ହେଇଥିଲେ ମୋତେ କିଛି ଫରକ ପଡ଼ିନଥାନ୍ତା ବୋଲେ ଭଲ ହେଇଥାନ୍ତା। ସୋ ମୁଁ ତାକୁ ବେଶୀ ବୁଝେଇବାଟା ଭୁଲ ହେଲା। ତାକୁ ବୁଝାଉ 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 ଏତେ ବୁଝେଇଲି ଯେ ଶେଷରେ ଯାହା ସହିତ କଥା ହେନା କହୁଥିଲି ତା ସହିତ ହିଁ ସେ ରିଲେସନସିପ୍ରେ ରହିଗଲା। ସୋ କ'ଣ କରିବା ଆଉ ଲାଇଫ୍ରେ? କାହାକୁ ବୁଝେଇବା ପାଇଁ କି ତା ପଛରେ ପଡ଼ିକି ବୁଝେଇବା ପାଇଁ ଚେଷ୍ଟା କରନି। ସୋ ଲାଇଫ୍ରେ ବହୁତ ଭଲରେ ରହିବ।